ଜୀବନରେ ସବୁବେଳେ ଗୋଟେ ଉପଦେଶ ଦେଉଛି, ସବୁବେଳେ ଏକା ରହିବାକୁ ଚେଷ୍ଟା କର।
ସୋ ଫାଇନାଲି ଆସିକି ଅଫିସ୍। ସକାଳ 6ଟାରେ ଯାଇଥିଲି, ଦିନ 3ଟାରେ ବାହାରକୁ ବାହାରୁଛି।
ତ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଗଲି ମୋ କୁଣ୍ଡରୁ ଗୁଣ୍ଡରୁ ଗୁଣ୍ଡରୁ ପାଖରେ ମାନେ।
ଏ କି ରଙ୍ଗ ହେଉଛନ୍ତି ମାନେ ଖାଲି
ଆସି ଘରେ ପହଞ୍ଚନ୍ତି, ଆଳୁସି ମୁଣ୍ଡିଆ ମାରୁଛି କେମିତି, ତିନିଥର ମୁଣ୍ଡିଆ ମାରିଲେଣି।
Welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଯାଉଛି, ଏବେ ତ ମୁଁ ବାହାରିକି ଅଫିସ୍ ଯିବାର ଅଛି। ଆଜି ଗୋଟେ ଦିନର କ'ଣ କ'ଣ ସବୁ ପ୍ଲାନ୍ ଅଛି ମୁଁ ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ବାକି ମୋତେ ଆକ୍ଚୁଆଲି ଘରକୁ ଯିବାର ଅଛି କାଲି, ତ ସେଥିପାଇଁ ଆଜିଠାରୁ ଟିକେ ଷ୍ଟାର୍ଟ କରିଦେଇଛି, ମାନେ କାଲି ଏଣ୍ଡ କରିବି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ମୁଁ ଆଜି ଦିନ ସାରା କ'ଣ କରୁଛି, ଯାହା ହେଉଛି ସେଇଟା ମୁଁ ଭିଡ଼ିଓରେ ସବୁ ଜିନିଷ ଦେଖେଇବି। ସେ ପର୍ଯ୍ୟନ୍ତକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ମୁଁ ଯାଉଛି ଏବେ ବାହାରିକି, ମୋ ଟାଇମ୍ ହେଲାଣି, ମୁଁ ଯାଉଛି ବାହାରିକି ଏବେ ଯିବି। ସେଠି ପହଞ୍ଚିଲା ପରେ ଦେଖାଉଛି। ଷ୍ଟାର୍ଟ।
ସୋ ଫାଇନାଲି ଆସିକି ଅଫିସରେ ପହଞ୍ଚିଗଲି। ଯାଉଛି ଉପରକୁ, ଦେଖାଯାଉ କ'ଣ ହେଉଛି।
ଯାଉଛି ଉପରକୁ ଏବେ। ଉପରେ ଯାଇକି ପହଞ୍ଚିଲା ପରେ ଦେଖାଯାଉ କ'ଣ ହେଉଛି, କିଏ ଆସୁଛନ୍ତି କ'ଣ। ସୋ
ତମେ ପରା। ଓହୋ, ଆସିଲା।
ସୋ ଫାଇନାଲି ଆସିକି ପହଞ୍ଚିଗଲି। ଓପନ୍ ହେଇଯାଉ, ହେଇଗଲା। ଆମେ କାମ ଷ୍ଟାର୍ଟ କରିବା। କାମ ସରୁ, ପୁଣି କଥା ହେବା। ଷ୍ଟାର୍ଟିଂ। ଏଠି ପିଲା ବସିକି ଆମର ଫୋନ୍ ଦେଖୁଛି, ଆଉ ଗୋଟେ ଏଠି ବସିଛି। ସନ୍ତୋଷୀ, ହ୍ୟାଲୋ ଗାଇସ୍ ତୁ କହିଦେଲୁ। ସିଏ ଗପରେ ବିଜି କ'ଣ, ସେ ବା ଟେନସନ୍। ମାନେ ମୁଁ ଦେଖାଉଛି, ମୁଁ ଗୋଟେ ପିଲା ଅନେଇଛି, ଏମିତି ଅନେଇଛି। କେମିତି ଅନେଇଥିଲୁ କ'ଣ?
मैं बोल रही थी कैसे कैसे लोग रहते हैं इस यानी कि मेरे देश।
ମାନେ ଦେଖାଯାଉନି ମୁହଁ ବୋଲି। ଚାରିଜଣ, ଆଉ ସେ ପୂର୍ବାସ ନାହିଁ ବା। ଚାରିଜଣ ବସ ଗୋଟେ ଫାଙ୍କରେ ମୋତେ ଦେଖାଗଲାନି, ମୁଁ ବର୍ଷାକୁ ଫାଙ୍କ କରିଦେଇ ଦେଖୁଛି ଏଠି। ଏ କି ରଙ୍ଗ ହେଉଛନ୍ତି ମାନେ ଖାଲି ସେ ଖାଉଛନ୍ତି ହେଲା।
ଆଉ ଟିକେ, ଆଉ ଟିକେ ପୂର୍ବାସ, ଆଉ ଟିକେ।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି।
ମୋ ପାଣି ସରିଲା, ପାଣି ନେଇକି ଆସିବ। କଳ୍ପନା ଦିଦିଙ୍କର ପ୍ରୋଜେକ୍ଟ ପୁଣି ଚେଞ୍ଜ ହେଇଗଲା, ସେମାନେ ସବୁ ପଳାଉଛନ୍ତି। କଳ୍ପନା ଦିଦି, ମାନସ ଭାଇ ସବୁ ପଳାଉଛନ୍ତି। ଆମେ ବାକି ବହୁତ ମିସ୍ କରିବୁ ଏମାନଙ୍କୁ। ବାକି ବୁଲିବାକୁ ଆସିବ ହେଲା।
ନିହାତି ନିହାତି ଅଛି। Miss you.
Miss you. ସକାଳ 6ଟାରେ ଯାଇଥିଲି, ଦିନ 3ଟାରେ ବାହାରକୁ ବାହାରୁଛି। 3ଟା ନାହିଁ, 2:30 ହେଇଛି। ତ ଯାହା ହଉ, ପାଗ ଠିକ୍ଠାକ୍ ଅଛି, ଖରା ବେଶୀ ଜୋର ନାହିଁ। ଚାଲ, ରୁମ୍ ପହଞ୍ଚିଯାଏ, ଖାଇ ପିଇ ସାରେ, ତାପରେ କୁଆଡ଼େ ଯାଉଛି ଦେଖେଇବି।
ରୁମ୍ରେ ଆସି ଗାଧୋଇ ପାଧେଇ ଫ୍ରେଶ୍ ହେଇକିରି ଏବେ ଖାଇବା ପାଇଁ ବସିଗଲି। ଖାଇସାରିକି ଟିକେ ରେଷ୍ଟ ନେଇକି ପୁଣି ବାହାରିବି ଯିବା ପାଇଁ ବୁଲିବା ପାଇଁ। ଷ୍ଟାର୍ଟିଂ। ଇଏ ହେଉଛି ମୋ ଖାଇବା: ଭାତ, ଡାଲି, ବାଇଗଣ ବେସନରେ ଛଣା ହେଇଛି, ଆଳୁ ଭର୍ତ୍ତା, ପନିର। ପନିର କ'ଣ ଏଇଟା ହେଇଛି ମୁଁ ଜାଣିପାରୁନି, ପୁରା ତାକୁ ପୁରା ଛିଞ୍ଚତ୍ର ହେଇଛନ୍ତି ହେଇଛି। ତ ଯାହା ବି ହଉ, ଖାଇଦେବା, ତାପରେ କଥାବାର୍ତ୍ତା।
ଏଠି ଗୋଟେ ଗଣେଶ ହେଇଛନ୍ତି ଆମର, କିନ୍ତୁ ମୁଁ ଆସିନଥିଲି ଦେଖିବା ପାଇଁ।
ଏଇଠି ଜୁମ୍ କରି ଯାଉଛି ଭିତରକୁ ଯିବି, ତାପରେ ଦେଖାଉଛି। ହେଉଛି ତଳ ସେକ୍ସନଟା ବଏଜ୍ ମାନଙ୍କର କେବଳ, ଉପରଟା ହେଉଛି ଗର୍ଲସ ମାନଙ୍କର ଆଉ କିଡ଼୍ସ ମାନଙ୍କର ସେକ୍ସନଟା। ଆକ୍ଚୁଆଲି ମୁଁ ଆସିଛି ଆମ ଆରୁଷି ପାଇଁ ଟିକେ ଡ୍ରେସ୍ ନେବା ପାଇଁ ଯେ ମୋତେ କ'ଣ ସବୁ ସୁନ୍ଦର ଦେଖାହେଉଛି। ଏଇଟା ବଢ଼ିଆ ଲାଗୁଛି। ତାକୁ ଫଟୋ ଉଠି ତା ମାମାକୁ ପଠେଇବି, ସେ କେଉଁଟା କହିବ ଦେଖିବା ତାପରେ। ଆଉ 3 to 24 month, 3 to 6 month, month ଦେଖିବାକୁ ପଡ଼ିବ ପୁଣି। ବ୍ଲାକ୍ଟା ବି ଭଲ ଲାଗୁଛି। କେତେ? 12ରୁ 18 ମନ୍ଥ। ହଉ, ଦେଖୁଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛି ଭିଡ଼ିଓରେ। ଆମମାନଙ୍କ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଯେ ମୁଁ ବହୁତ ସପିଂ କରିଦେଇଛି, ଆଉ କରିବିନି ଆରୁଷିର ସପିଂ। ବାକି କାମ ସବୁ ଦେଖାଉଛି କ'ଣ ତା ପାଇଁ ଚଏସ୍ କରିବି। 6 to 7। ଏ ଗୋଟେ ହେଉଛି ସିଲେକ୍ସନ୍ କରିଛି। ମାମାକୁ ଫଟୋ ପଠେଇଲି, ସେ କହିଲା କି ଏଇଟା ନେଇକି ଆସେ। ବାକି ଆଉ ଗୋଟେ ପଠେଇଥିଲି ଯେ ଏଇଟା ଟିକେ ପ୍ଲେନ୍ ଥିଲା, ମୋତେ ଭଲ ଲାଗିଲା। ଜିକି ଜିକି ଏଇଟା ପଠେଇଥିଲି, ଜିକି ଜିକିଆଟା ତ ଏଇଟା ଭଲ ଲାଗିଲାନି, ଏଇଟା ରଖିଥିଲି, ଏଇଟା ନେଇକି ଯାଉଛି। ଆଉ ଟପ୍ସ ଦେଖିଥିଲି।
ଟପ୍ସ ପାଇଁ ଏଇଟା ଦେଖୁଥିଲି ଯେ ବ୍ଲାକ୍ ବ୍ଲାକ୍ ମ୍ୟାଚିଂ କରିବୁ ଆମେ ବୋଲି।
ଏଇଟା ବି ଦେଖୁଥିଲି, ଏଇଟା ଦେଖୁଥିଲି, କିନ୍ତୁ ଫାଇନାଲି ମୋର ଏଇଟା ପସନ୍ଦ ଆସିଲା। ତା ସାଇଜ୍ର ଏଇଟା ଥିଲା, ଏଇଟା ଗୋଟେ ନେଇଯାଉଛି। ଟାଣା ଟାଣା। ଆଉ ଏଇଟା ବି ବଢ଼ିଆ ଲାଗୁଛି ଯେ ତାକୁ ହେବନି, ସେ ତା ଦେହରେ ଜୀବନ ନାହିଁ, ଡଙ୍ଗ ଡଙ୍ଗ ହେଉଛି ସେ। ମସ୍ତ ମସ୍ତ କଲେକ୍ସନ୍ କିନ୍ତୁ ଅଛି। ଆମର ବେବି ଡଲ୍ର ବହୁତ ବେବି ଅଛି, ନହେଲେ ନେଇଯାଇଥାନ୍ତି ଗୋଟେ। ହଉ, ଦେଖୁଛି କ'ଣ କରିବି ଆଉ। ମୋତେ ଆରୁଷି ପାଇଁ ସପିଂ କରିବାକୁ ଭାରି ପସନ୍ଦ। ନିଜ ପାଇଁ ପସନ୍ଦ ନ କରେ, ଆରୁଷି ପାଇଁ ମୋ ମନ ଖୁସି ହେଇଯାଏ। ଏଇଟା ନେଇକି ଗଲି, ସେଇଟା ସାଇଜ୍ ମିଳିଲାନି, ସାଇଜ୍ ନଥିଲା, ସବୁ 4 to 5 year ଥିଲା, ତ ଏଇଟା ନେଇକି ଯାଉଛି। ବଢ଼ିଆ ଏଇ ଛୋଟ ଛୁଆଙ୍କ ପାଇଁ। ଏଠୁ ବାହାରିଲି, ମୋର କାମ ସାରିକି ସପିଂ କରିଦେଲି। ଏବେ ଯାଉଛି ଗୋଟେ କେଉଁଠିକି ଯିବି, ଦେଖିବା କେଉଁଠିକି ଯାଉଛି। ଭୂତ। ହଉ, ପହଞ୍ଚି ଦେଖୁଛି। ବହୁତ ଭିଡ଼। ଆମେ ଆସିକି ଶ୍ରୀଲେଦରରେ ମୁଁ ପହଞ୍ଚିଗଲି। ଏବେ ଯାଉଛି ଆରୁଷି ପାଇଁ କିଣିକି ଆଣିକି ଆସେ। ମୁଁ ଆସିକି ଆରୁଷି ଜିନିଷ ଦେଖିଦେଲି ଯେ ଆମ ଆରୁଷି ପାଇଁ ଦେଖିବାକୁ ଆସିଛି, ଆଉ କିଛି ଦେଖିବିନି ଆଜି ମୁଁ। କୋଉଟା? ନା, ସେ ଭଲ ଲାଗୁନି ତାକୁ। ଏଇଭଳିଆ ଏଇଟା ପାଇଁ ଯିବ। This one ବଢ଼ିଆ ଲାଗୁଛି ଏଇଟା। ଏମିତିଆ ଦେଖି ନେବି, ଚଏସ୍ କରିସାରେ। ଆଜି ୱିଦିନ୍ 5 ମିନିଟ୍ରେ ମୁଁ ଆରୁଷି ପାଇଁ ନେଇକି ଆସିଛି। 5 ମିନିଟ୍ରେ ଚଏସ୍ କଲି ଗୋଟେ ଜିନିଷ, ନେଇକି ଆସିଲି। ବାକି ରୁମ୍ ପହଞ୍ଚି ଦେଖୁଛି କ'ଣ କ'ଣ ସବୁ ନେଇକି ଆସିଛି। ଆଜି ମୁଁ ଆରୁଷି ପାଇଁ ଚଏସ୍ କରୁଛି, ଗୋଟେ ଥରରେ ଚଏସ୍ କରି ନେଇକି ଯାଉଛି। ବହୁତ ବୁଲା ହେଇଗଲା ମୋର। ଯାଉଛି ଏବେ ଯିବି, ସକାଳେ ପୁଣି ଅଫିସ୍ ଅଛି ମୋର। ସୋ ଫାଇନାଲି ଆଜି ମୁଁ ଘରକୁ ଯାଉଛି। ଆଜି ମୁଁ ଘରକୁ ଯାଉଛି।
घर जाने की खुशी। ଘରକୁ ଆସିଲା ବେଳେ ମୋ ପାଇଁ କ'ଣ ଆଣିବ?
ଦେଖେ, ଏଇ ଅଣାଅଣି ଜିନିଷ ନେଇକି ଏତେ ପାଲା। ଜୀବନରେ ସବୁବେଳେ ଗୋଟେ ଉପଦେଶ ଦେଉଛି, ସବୁବେଳେ ଏକା ରହିବାକୁ ଚେଷ୍ଟା କର। ତୁମ ସାଙ୍ଗରେ କେହି ରହିବେନି। ଆଜି ଇଏ ଅଛି, ଆଜି କାଲି ଇଏ ନଥିବ। କିଛି ଜିନିଷ ପାଇଁ ହିଁ କଥା
ସାଙ୍ଗେ ସାଙ୍ଗେ ଏଇଠି ହିଁ ସିଟ୍ କରୁଛନ୍ତି।
ମୁଁ ସବୁବେଳେ ଏକା ବଞ୍ଚିବାକୁ ଚେଷ୍ଟା କର।
Right guys, she is also right.
ଆଉ ଯଦି ମୁଁ କାହା ପାଇଁ ବେଶୀ ପଜେସିଭ୍ ହେଉଛି, ସେମାନେ ହିଁ ମୋତେ କଷ୍ଟ ଦେଉଛନ୍ତି। ତ ତାଠାରୁ ବେଟର୍ କାହା ପାଇଁ ପଜେସିଭ୍ ହେବିନି, ନିଜେ କଷ୍ଟ ପାଇବି।
ଇଏ ହେଉଛି ସାଗର ହେଲା, ଇଏ ହେଉଛି ସାଗର।
ହଁ।
ସାଗର ଆଜି କ'ଣ ଜେନେରାଲ ସିଫ୍ଟରେ?
ସବୁଦିନ।
ମର୍ଣ୍ଣିଂ କଟିଗଲା ଆମର। ମୁଁ କାଲିଠାରୁ ମର୍ଣ୍ଣିଂ ନାହିଁ, ଜେନେରାଲ ହେଇଗଲା 8ଟାରୁ 5ଟା। ମୋତେ ସେଥିପାଇଁ ଆଜି ଘରକୁ ଯିବାର ଅଛି, କାରଣ ଆସିବ 6ଟାରେ, 2ଟାରେ ଯିବ, ଖାଇ ପିଇ ଶୋଇବ। ନିଜ ପାଇଁ ଟାଇମ୍ ବାହାରୁଥିଲା, ଏବେ ନିଜ ପାଇଁ ଟାଇମ୍ ନାହିଁ ଆଉ। ସୋ ଆଜି ମୁଁ ଯାଉଛି ଘରକୁ, ଆରୁଷିକି ଦେଖେଇବି, ମଜାମସ୍ତି କରିବୁ ଆମେ ଆଫ୍ଟର ଲଙ୍ଗ୍ ଟାଇମ୍। କିନ୍ତୁ ନିଜେ ନିଜକୁ ଟାଇମ୍ ଦିଅ ଆଉ ଖୁସିରେ ବଞ୍ଚ। ମୁଁ ସାଗର ଭାଇ, ସତ କଥା କହିଲା, ఎందుకు మాట్లాడుతున్నాడు?
ତେଲୁଗୁ ମୁଁ କିଛି ବୁଝିପାରୁନି।
ତପନ ମେ ଆପନାଜି କାପନାଗି ଆପନାସି ଜପନଲ ଆଉ ତପନ କନ କପନା ଗପନଲେ।
ସିଏ ଆପନା ଆସୁଛି।
ଏପନେ
ତପନ ଆପନା ଆସୁଛି, ମୁଁ ଆପନା ଆସିଛି ଆପନାରେ।
ଦପନ ସୁଦ୍ଧା ଆପନା ଆସୁଛ?
ହଁ।
କିତନି ଆଉ ସରି, କିଏ କିଏ ଲାଙ୍ଗୁଏଜ୍ ଜାଣିଛ, ପ୍ଲିଜ୍ କମେଣ୍ଟ କରିବ।
ଲିପନେଜା, ସାପନାଗର, ସପନନ।
ଇଏ ସ୍ଥାପନାଗର ଆଉ ଇଏ ସନ୍ତୋଷୀ, ମୁଁ ଲିପନେଜା। ଆଉ ଦେଖାଉଛି, ଇଏ ହେଉଛି ସ୍ୱପ୍ନନମ। ସ୍ୱପ୍ନନମ ହେଲା ଆମର
ଜାଫନାଗର, ଜାଫନାଣିଛି।
ଜାଫନାଲିଜି, ଜାଫନାଲିଜି, ହଁ। ଏପନେ ଜାଫନାଲିଜି ହେପନେ ହେଲା କପନ ପାପନାଲନି ଭପନାଲୁଛି, ବାକି ବୁପନଜି ପାପନାଲୁଛି। ହଁ, ମୁହଁ ତ ମୁହଁ ଗଲା, ଦେଖିଦେବା ଦେଖିଦେବା। ଦେଖ, ଚାହା ପିଇକି କପ୍ ଧୋଉନି, ସେଥିରେ ମୁହଁ ଲୁଚଉଛି ହେଲା। ଚାହା ପିଇକି କପ୍ ଧୁଆ ହଉନି, ହେ ମୁହଁ ଲୁଚିଆ ହେଉଛି। କେମିତି ହେଇଛି ମୁହଁ ସେଇ ଚନ୍ଦ୍ରବଦନ। ବାକି ମୋ ଅଫିସ୍ ଟାଇମ୍ ସରୁ, ମୁଁ ତାପରେ ଏଠୁ ବାହାରିବି। ବାହାରିକି ଗଲେ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ବଗେରା ବଗେରା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଡେରି ନ କରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ବିନ୍ଦି ଲଗାଇବା ପାଇଁ ଭୁଲି ଯାଇଛି, ଅଲଗା ଅଲଗା ଦେଖାହେଉଛି ମୁହଁଟା। ହମ୍ ଚାଲେ, ମୁଁ ଯାଉଛି କୁଆଡ଼େ? ସନ୍ତୋଷୀ କାହିଁ ହେଇଠି? ତ ମୋର ସରିଲା ସିଫ୍ଟ, ଏମାନଙ୍କର ଅଛି 5ଟା ପର୍ଯ୍ୟନ୍ତ। ମୁଁ ଚାଲିଲି, ଏମାନେ କଣ୍ଟିନ୍ୟୁ କରିବେ। ସେଟା ସିଷ୍ଟମ୍ ଚାଲିଛି, ଏପଟକୁ ପଳେଇ ଆସିଲା। ସୋ ମୁଁ ଯାଉଛି ବାହାରକୁ, ଦେଖାବ ତାପରେ। ମୋର ପଳେଇଲା। ଏବେ ଯାଉଛି, ମୁଁ ଯିବି ରୁମ୍କୁ। ରୁମ୍ରୁ ଯାଇକି ବାହାରିକି ଚାଲିଲି ଟାଣଟାଣା। 2 ଦିନ ପାଇଁ ବାଏ ବାଏ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲାଣି ବସ୍ ଷ୍ଟାଣ୍ଡରେ। ବସ୍କୁ ୱେଟ୍ କରିଛି। ଏଠୁ ବସ୍ ମିଳିଲେ ଯିବି। ଯାଇକି ପହଞ୍ଚିଲା ପରେ ଦେଖେଇବି ଆଉ। ବସ୍ରେ ତ ଭିଡ଼ିଓ କରିବାକୁ ଭଲ ଲାଗିବନି ନା, ପହଞ୍ଚିଲା ପରେ ଦେଖେଇବି ଆଉ। ଆସି ଘରେ ପହଞ୍ଚନ୍ତୁ, ଆରୁଷି ମୁଣ୍ଡିଆ ମାରୁଛି କେମିତି, ତିନିଥର ମୁଣ୍ଡିଆ ମାରିଲେଣି। ପଳେଇଲା ହରିଆ, ଏବେ ଛାଡ଼ିବାକୁ ଆସିଛନ୍ତି ହେଲା। ଆଉ ଇଏ ହେଉଛି ମୋ ଗୁନୁରୁ ପାଇଁ, ମୋ ଗୁନୁରୁ, ଗୁନୁରୁ, ମୋ ଗୁନୁରୁ। ଏଇ କ'ଣ ହଉଛି ସିଏ ଭଗବାନ, କି ଗରମ ବା ଏମିତି ହଉଛି ଘରେ ସେ କ'ଣ ଗରମ କ'ଣ ହଉଛି? ହଁ, ହଉ ହଉ, ମୁଁ ଯାଉଛି, ଟାଟା। କହୁନି ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମ ଆରୁଷି ପାଇଁ ଯେଉଁ ଆଇଛି, ସେ କେତେ ଗେଟଅପ୍ ନେଇକି ରେଡ଼ି ହେଇକି ଠିଆ ହେଇଛି। ଆଚ୍ଛା, ଭଲ ଲାଗୁଛି,
ଇସ୍, ସୁନ୍ଦର। ତ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଗଲି ମୋ କୁଣ୍ଡରୁ ଗୁଣ୍ଡରୁ ଗୁଣ୍ଡରୁ ପାଖରେ, ମାନେ ଆମ ଆରୁଷି ପାଖରେ। ଆଉ ତା ପାଇଁ ତ ଯାହା ଯାହା ନେଇକି ଆସିଥିଲି, ସେ ଭିଡ଼ିଓ କରିଦେଲା। ଆଉ ଲାଇନ୍ ନଥିଲା ବୋଲି ବାହାରେ ଠିଆ ହେଇକି ତାର ଭିଡ଼ିଓ ବନେଇଦେଲି। ଆଉ କ'ଣ, ଆସିକି ବହୁତ କଷ୍ଟରେ ଘରେ ପହଞ୍ଚିଛି। ମାନେ ଭଗବାନ, ମୋତେ ବସ୍କୁ ୱେଟ୍ କଲି ଅଧଘଣ୍ଟା 45 ମିନିଟ୍, ତାପରେ ବସ୍ ଆସିଲା। ବସ୍ ଷ୍ଟାଣ୍ଡରେ କାକଟପୁରରେ ପହଞ୍ଚିଲା ପରେ ଏଠି ଅଟୋ ନେଇକି ଆସିବେ ବୋଲି ପୁରା ଗୋଟେ ଘଣ୍ଟାରେ ଆସିକି ମୁଁ 7 କିଲୋମିଟର ପହଞ୍ଚିଛି। ମାନେ ଏଠି ଏତେ ରୁଲ୍, ଏତେ ଯାତ୍ରା କରୁଛନ୍ତି ତାର ସଂସାର ବାହାରେ। ସେ ଯାହା ବି ହଉ, ଆସିକି ମୁଁ ଘରେ ଫାଇନାଲି ପହଞ୍ଚିଗଲି। ଆଉ ବାସ୍, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମେ ଯେଉଁ ଫଟୋ ଉଠନ୍ତୁ, ଭିଡ଼ିଓ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ କରୁଛୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ମାମା ଯେଉଁ ମୋତେ କହୁଥିଲା ଯେଉଁ ମାରେ ମାଛ, ଯେଉଁ ଛୋଟିଆ ମାଛ ତାହେଲେ ମାମା କହିଲା, ଆଉ କେତେ କଷ୍ଟରେ ଆଣି ଦେଇଗଲୁ ଯେଉଁ ମୋତେ ମାଛ।
ମାନେ ସେ କେତେ ଗପିଲା, କେତେ ଗପିଲା, ନନଷ୍ଟପ୍ ଗପିଲା।
ମଟ ମଟ ମଟ।
ଆଉ ସେ love you.
Love you too.
ଇଏ ହେଉଛି ମୋ ଜୀବନ ଧନ। ଆଉ ସେ ମିମି କେତେ ଭଲ ପାଉ?
ମୁଁ ସବୁ ଯାକ ଭଲ ପାଏ।
ମିମି ସବୁ ଯାକ ଭଲ ପାଏ। ମୁଁ ତୋର କ'ଣ?
ମିମି।
ସାଙ୍ଗମାନେ, ବାଏ ବାଏ।
Bye bye.
ପୁଣି ଦେଖା ହବ।
ପୁଣି ଦେଖା ହବ।
ଆମେ ଏଠି ଡିଜେ ଆସୁଛି ଆମର ବିସର୍ଜନ, ଆମେ ଏଠି ବସି ଦେଖୁଛୁ। ଘରକୁ ଆଇଲେ ଆମର ଏଇ ମଜା। ଆମେ ଆରୁଷିର ମୋର ମଜା କରୁଛୁ। ଆଉ ଆରୁଷି ମୋ ସାର୍ଟ ପିନ୍ଧିଛି। ଆଉ ଆକୁ ଜାଣିଥିବେ, ଆଉ ଭିଡ଼ିଓ ଦେଖିଥିବେ ଜୀବନ। ଆଉ ଇଏ ହେଉଛି ସୁଭଦ୍ରା, ଇଏ ହେଉଛି ପାୟଲ। ସାନୁ କହିଲା ଆରୁଷି। Hello guys. ହଉ, ମୁଁ ଦେଖୁଛି ଆମ ଗାଁରେ ଗଣେଶ ବିସର୍ଜନ। ପିଲା କ'ଣ ନିଆଁ ଲଗେଇଲଣି। ଇଏ ହେଉଛନ୍ତି ଆମ ଗଣେଶ, ଆମ ଗାଁର ଗୋଟେ ବିସର୍ଜନ ଆଜି ହେଉଛି। ଇଏ ଆମ ଦଣ୍ଡ ବାଳୁଙ୍ଗା। ଅନା।